ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ପଦ୍ମାଙ୍କ ଚକ୍ଷୁଦାନ ପାଇଁ ସ୍ୱୀକୃତି ଦେଇଛନ୍ତି ପରିବାର। ପଦ୍ମାଙ୍କ ମୃତ୍ୟୁରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଏହି ଦୁଃଖଦ ସମୟ ଭିତରେ ପଦ୍ମାଙ୍କ ପରିବାର ଲୋକେ ନେଇଛନ୍ତି ମହାନ ନିଷ୍ପତ୍ତି। ମାଙ୍କ ଚକ୍ଷୁରେ ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଦୁନିଆକୁ ଦେଖିପାରିଲେ ତାଙ୍କର ମୃତ ମାଙ୍କ ଆତ୍ମା ଅମର ହୋଇଯିବ ବୋଲି ପୁଅ ଲୁହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ସେ ବଞ୍ଚିଥିବା ସମୟରେ ସବୁବେଳେ ଦାନ ଧର୍ମ କରୁଥିଲେ। ଏପରିକି ଭୋକିଲା ଲୋକଙ୍କୁ ଦେଖିଲେ ବିଚଳିତ ହୋଇ ତାଙ୍କୁ ପେଟ ପୂରା ଖାଇବା ଦେଇ ଛାଡୁଥିଲେ ବୋଲି ପୁଅ ସୁଧୀର କହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଗ୍ରାମର ଜାନା ମାଲେସୁ ଏବଂ ତାଙ୍କ ସ୍ତ୍ରୀ ଜାନା ପଦ୍ମା ରାତିରେ ଘରେ ଶୋଇଥିବା ବେଳେ ପଦ୍ମାଙ୍କୁ ରାତି ପ୍ରାୟ 2ଟା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ରାୟଗଡ଼ା ମେଡିକାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ରାୟଗଡ଼ା ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କ ଅଧିକାରୀ ବିଜୟ ବଳ ମୃତ ପଦ୍ମାଙ୍କ ପରିବାର ସହ ଚକ୍ଷୁଦାନ ବିଷୟରେ ବୁଝାସୁଝା କରିଥିଲେ। ଏହାପରେ ପଦ୍ମାଙ୍କ ଚକ୍ଷୁଦାନ ପାଇଁ ପରିବାର ସ୍ୱୀକୃତି ଦେଇଥିଲେ। ଏହାପରେ ଡାକ୍ତରୀ ଦଳ ସଫଳତାର ସହ ଚକ୍ଷୁ ସଂଗ୍ରହ କରିଥିଲେ। ଏହି ଚକ୍ଷୁ ଦୁଇ ଜଣ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଜୀବନରେ ନୂଆ ଆଲୋକ ଆଣିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ତାଙ୍କୁ କାଲି ରାତି 2ଟାରେ ସାପ କାମୁଡ଼ି ଦେଇଥିଲା। ସେ ଫାଷ୍ଟ ଲୋକାଲ ହସ୍ପିଟାଲ ନେଇଥିଲେ, ତାପରେ ସେ ରେଫର କରିଦେଇଥିଲେ ରାୟଗଡ଼ା ହସ୍ପିଟାଲକୁ। ସେ 7ଟା 20ରେ ଏଇଠି ପହଞ୍ଚିଲେ। 8ଟା ବେଳେ ତାଙ୍କ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ଗଲି, ତାଙ୍କ ସ୍ୱାମୀ ଥିଲେ, ତାଙ୍କ ପୁଅ ଥିଲେ, ତାଙ୍କ ଭାଇମାନେ ବି ଥିଲେ। ତାଙ୍କ ସାଙ୍ଗରେ ଚକ୍ଷୁଦାନ ବିଷୟରେ କଥା ହେଲି। ମୁଁ କହିଲି, ଏବେ ତ ପୋଷ୍ଟମର୍ଟମ୍ ହେବ, ହାର୍ଟ, ଲିଭର, କିଡ଼ନୀ, ମୁଣ୍ଡ ସବୁ କିଛି କଟାକଟି ହେବ, ଆପଣ କିଛି ସମୟ ପରେ ନେଇକି ସଂସ୍କାର କରିଦେବି, ପୋତିଦେବେ ଆପଣଙ୍କ ନିୟମ ଅନୁସାରେ। ତାପରେ ସେ ବୁଝିଲେ, ସମାଜ ପାଇଁ ଗୋଟେ ମହତ୍ କାମ କଲେ, ରାଜି ହେଲେ, ସାଇନ୍ କଲେ ଯେ ଆମେ ମାଆଙ୍କର ଚକ୍ଷୁଦାନ କରିବାକୁ ଚାହୁଁଛୁ। ଆଉ ଚକ୍ଷୁଦାନ ସାର୍ ଏବେ ହେବ, କାରଣ ଯେ ପୋଷ୍ଟମର୍ଟମ୍ କରନ୍ତି ଯେଉଁ ଦୁଇ ଜଣ ଲୋକ, ସେ ନାହାନ୍ତି, ବାହାରେ ଗୋଟେ କେସ୍ରେ ଯାଇଛନ୍ତି। 3ଟା 3:30 ବେଳକୁ ଆସିବେ, ତାପରେ ଚକ୍ଷୁଦାନ କରିବେ। ଯେଉଁଥିରେ କି ଆଉ ଦୁଇ ଜଣ ଅନ୍ଧ, କର୍ନିଆ ଜନିତ ଅନ୍ଧ। ଆମେ ଯେଉଁଟା ନେଉ ସାର୍, ସେଇଟା ହେଉଛି କର୍ନିଆ, ସ୍ୱଚ୍ଛପଟଳ ଯାହାକୁ ଓଡ଼ିଆରେ କହନ୍ତି।
ରାତି 2ଟା ଅଧ ବେଳକୁ ଆମ ମାଆଙ୍କୁ ସାପ କାମୁଡ଼ିଲା ବୋଲି କହିଲା। ହେଲେ କହିନାହାନ୍ତି, ସାପ କାମୁଡ଼ିଲା ଭଳିଆ ତାଙ୍କୁ ଫିଲ୍ କଲେ। ତାପରେ ଖାମଖିଆଲ କରିଦେଲେ, କ'ଣ ପିମ୍ପୁଡ଼ି କି କ'ଣ ବୋଲିକି ଖାମଖିଆଲ କରିଦେଲେ। 3ଟା ଅଧ ବେଳକୁ ଉଠିଲା ବେଳକୁ ମୋତେ ଗୋଡ଼ ହାତ ଛିକି ଦେଉଛି, ଝିମା ଝିମା ଭଳିଆ ହେଉଛି, ଆଉ ମୁଁ ଉଠିପାରୁନି ବୋଲି କହିଲେ। ହେଲେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ପାଖରେ ସାପ ଗୋଟେ ପଡ଼ିଛି। ସେ ଦେଖିଲୁ ସାଙ୍ଗେ ସାଙ୍ଗେ ଏଇଟା ସ୍ନେକ୍ ବାଇଟ୍ ବୋଲି ଭାବିକି ଆମେ ସାଙ୍ଗେ ସାଙ୍ଗେ ପଦ୍ମପୁର ମେଡ଼ିକାଲକୁ ଧରିକି ଗଲୁ। ପଦ୍ମପୁର ମେଡ଼ିକାଲ ଧରିକି ଗଲା ପରେ ଆମେ ସେଠି ବ୍ଲଡ଼ ସାମ୍ପଲ୍ କାଢ଼ିଲୁ। ବ୍ଲଡ଼ ସାମ୍ପଲ୍ କାଢ଼ିଲା ପରେ ଆମକୁ ସେଠି ନେଗେଟିଭ୍ ଆସିଲା। ହେଲେ ବି ଆମକୁ ସ୍ନେକ୍ ବାଇଟ୍ ଇଞ୍ଜେକ୍ସନ୍ ଦେଲେ ଏବଂ ସାଲାଇନ୍ ଦୁଇଟା ଲଗାଇଲେ। ସାଙ୍ଗେ ସାଙ୍ଗେ ରାୟଗଡ଼ା ରେଫର୍ କରିଦେବୁ ବୋଲି କହିଲେ। ବୋଲି କହିଲୁ, ସାଙ୍ଗେ ସାଙ୍ଗେ ରାୟଗଡ଼ା ରେଫର୍ କଲେ। ଏଠି ଆଇଲୁ, 7ଟା ହେଲା। 7ଟା ପରେ ଆମର 7ଟା ପରେ ଆସିଲୁ, ତାଙ୍କେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଟ୍ରିଟମେଣ୍ଟ ଷ୍ଟାର୍ଟ କଲା ପରେ ଅକ୍ସିଜେନ୍ ଲେଭେଲ୍ ପାଉନି ବୋଲି କହିଲେ। ଅକ୍ସିଜେନ୍ ଲେଭେଲ୍ ପାଉନି ବୋଲେ ଅକ୍ସିଜେନ୍ ଲେଭେଲ୍ ଦେଖିଲୁ। ଅକ୍ସିଜେନ୍ ଲେଭେଲ୍ ଇଏରେ ଅକ୍ସିଜେନ୍ ମାସ୍କ ଦେଲେ। ଦେଲା ପରେ ତାର 15 ମିନିଟ୍ ପରେ ଡେଥ୍ ହେଇଗଲେ। ଡେଥ୍ ହେଇଗଲା ପରେ ଆମକୁ ଡକ୍ଟର ବି ଡିକ୍ଲେୟାର କଲେ ଯେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଆମକୁ I ଡୋନେଟେଡ଼ ବାଲା ଆସିଥିଲେ। I ଡୋନେଟେଡ଼ ବାଲା ଆସିଥିଲେ, ତାଙ୍କୁ କହିଲେ ଆମକୁ ଆଖି ଦେବ କି ବୋଲି। ହଁ, ଆଖି ଦେବୁ ବୋଲି କହିଲେ। ହେଲେ ଆଖି ଦେବୁ ବୋଲି କହିଲେ, ଫର୍ମାଲିଟି ଫିଲ୍ଅପ୍ କରିଦେଲୁ, ସବୁ କରିଦେଲୁ। ତାପରେ ଆଖି ଇଏ କଲୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।